ନଷ୍ଟ ହେବ। ଏଇ ତ ଧେନୁପଲ ଆସୁଛନ୍ତି, ଏହାଙ୍କ ସଙ୍ଗରେ ମିଶି ମୁଁ ଏଇ ଗଡ଼କୁ ଅତିକ୍ରମ କରିବି।
ଏ ସମୟେ ଧେନୁ ବସାସନ୍ତି, ତାଙ୍କ ସଙ୍ଗେ ଚଳି ଯାନ୍ତେ ମାରୁତି। ଉତ୍ତର ଦ୍ୱାର ବାଟେ ଯାନ୍ତେ ଚଳି, ହନୁ ଯିବାର ଯେ ଜାଣିଲେ ଦ୍ୱାରୀ। ରଘୁନାଥ ପାଦ ହୃଦୟରେ ଧ୍ୟାଇ, ଗୀତେ ଅନଙ୍ଗ ନରେନ୍ଦ୍ର କହଇ ଜୟ।
ଆରେ ସଡୁ, ସେ ଭିତରେ କଣ ମୂଷା ପିଲାଟା ଗଳିକି ଗଲା ହାରିକିରେ?
ହଁ। ଆରେ ନାଇଁ, ମୂଷା ପିଲା ନୁହଁ।
ଆଉ କଣ ବେଙ୍ଗୁଟେ?
ନାଇଁ, ସିଏ ରଙ୍କ ଭାଇର ବାଛୁରୀ ପିଲାଟା ଗଲା ହାରି।
ନାଇଁ।
ଆଉ?
ସେଟା ଗୋଟେ ମୂଷା ନୁହଁ, ଏଟା ଗୋଟେ ବେଙ୍ଗୁଟେ ଗଳିକି ଗଲା ଭଳିଆ ମତେ ଦେଖାଗଲା।
ବେଙ୍ଗୁଟେ ପରିକି ଦିଶିଲା।
ହଉ।
ଗୋଟେ ବାଛୁରୀ ପିଲା ଗଲା। ହଁ, ହଉ।
ଦ୍ୱାର କିଳିକି ଜଗିକି ରହିବୁ।
ହଁ।
ଛାଡ଼ିବୁନୁ।
ପାର୍ବତୀ ମୁଖକୁ ଚାହିଁ ବୋଲନ୍ତି ଶଙ୍କର। ଏ ପାର ହୋଇ ଦ୍ୱାରକୁ ଯେ ଯାନ୍ତେ ହନୁବୀର। ଦ୍ୱାରପାଳ ମାନେ କଥା ହୁଅନ୍ତି ପରସ୍ପରେ। ଏ ଶୃଗାଳ କୁକୁରେ ଗଲା କେବଲେ ବାନରେ। କାହିଁ ପାଇଁ ଦୁଆରକୁ କିଳିନା କେହି? ଜାଣିଲେ ଶିର ଛେଦିବେ ରାଜା ଲଙ୍କ ସାଇଁ।
ଆରେ ଭାଇ, ରାଜାଙ୍କ ଆଗରେ ଆମେ ସତ କଥା କହିବା, ନହେଲେ ଆମ ଶିର ଛେଦ ହବ। ସେ ଭିତରେ କଣ ଗୋଟେ ଗଳିକି ଯାଇଛି ଆଉ ଚୁଚୁନ୍ଦରା କି ନହେଲେ ଶୃଗାଳ କି ନହେଲେ ଶିଆଳ, ଯାହାହେଲେ ଗୋଟେ ଯାଇଛି ଆଉ।
ଯାଇଛି। ବାଛୁରୀ ପିଲା ହଉ ନହେଲେ ଷଣ୍ଢ ହଉ, ଯିଏ ହେଲେ ଯାଇଛି।
ହଁ।
ଏ ମନେ ଭୟ କରି ଦ୍ୱାରୀ କବାଟ କିଳିଲେ। ବଜ୍ର କଳଣୀ ପକାଇ ଧୀରସ୍ତେ ବସିଲେ। ହନୁ ବିଚାରନ୍ତି ମନେ ବଡ଼ କର୍ମ କଲ। ଢୋଲେ ରଖି ମୂଷିକକୁ ଉଡ଼ା ପକାଇଲ।
ପ୍ରକାରେ।
ଜଣା ପଡ଼ିଲା ଅସୁରମାନଙ୍କ ବୁଦ୍ଧିବିଦ୍ୟା। ଢୋଲ ଭିତରେ ରଖି ମୁସୁକାକୁ ପୁଡ଼ା ଛିଆଇଲା ପ୍ରାୟ ସେହିପରି ହେଲା ଅସୁରମାନଙ୍କ ବୁଦ୍ଧି। ଆଚ୍ଛା, ଯାଉଛି, ଏଇ ଦାଣ୍ଡେ ଦାଣ୍ଡେ ମୁଁ ଗଡ଼ ଭିତରକୁ ଯିବି।
ବିଶେଷ ସୂଚନା,